ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଭିଜିଲାନ୍ସର ଧରପଗଡ଼ ପରେ ଜଣେ ଲାଞ୍ଚୁଆ ବାବୁ ଏଥର ଆଇଏଏସ୍ ଅଧିକାରୀ ସାମ୍ନାକୁ ଆସିଛନ୍ତି, ଧୀମାନ ଚକମା। ଏବଂ ଏ ବାବୁ ଧର୍ମଗଡ଼ର ଉପଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ ଏବଂ କ୍ରସର ମାଲିକଙ୍କ ଠାରୁ ସେ ଲାଞ୍ଚ ମାଗୁଥିଲେ। ଏବଂ କୁହାଯାଉଛି ଯେ ଚର୍ଚ୍ଚା ଏବେ ହେଉଛି ଯେ ଭୁବନେଶ୍ୱରରେ ମୂଲଚାଲ ହେଉଥିଲା ଆଉ କାରବାର ଧର୍ମଗଡ଼ରେ ହୋଇଥିଲା।
ନାଇଁ, ଏଇଟା ଅଛି କି ଦେଖିଲେ ଦେଖାଯାଇଛି କି ବିଗତ ଯଦି ଆପଣ 10 ସାଲରେ ଦେଖିବେ, ବିଶେଷ କରି ଏଇ ଯୋଉ ପେନସନ ସରିଲା ପରେ, ପେନସନ ବିଶେଷ ଏଇ IAS, IPS officer, government ସର୍ଭେଣ୍ଟରେ pension ଖତମ ହେଲା ପରେ ଟିକେ କରପସନ ହେବାର ପ୍ରବୃତ୍ତି ବଢି ଯାଇଛି। ତାର ଇନଭେଷ୍ଟିଗେସନ କରାଯାଏ ତ ବହୁତ ଲୋକଙ୍କୁ ମାନସିକତା ଦେଖାଯାଉଛି। ପେନସନ କଣ ଭାବନ୍ତୁ, ମୁଁ ରିଟାୟାର କଲି, ଗୋଟେ ଡିଜିର ଆଜିକାଲି 225 ବେସିକରେ ତ ପ୍ରାୟ ଆଜି ଡିଜି ଲକ୍ଷେ ଟଙ୍କାର ଉପରେ ଏମାନଙ୍କୁ ପେନସନ ମିଳିବ। ତ ସେଇଟା ହଉଛି କି ସେମାନେ ସିଓର ଅଛନ୍ତି କି ମୁଁ ଅଛି, କାମ କରୁଛି, ଆଉ ଆମ ଯଦି ମୁଁ ରିଟାୟାର କରିବି, ମୁଁ ସରକାର ମୋର କେୟାର ନେବ, ମୁଁ ଆର୍ଥିକ ରୂପରେ କୋନ ପ୍ରକାର ଅସୁବିଧା ପଡ଼ିବି। କିନ୍ତୁ ପେନସନ ଗଲା ପରେ ଗୋଟେ ପ୍ରବୃତ୍ତି ବହୁତ ଅବସର ଦେଖାଯାଉଛି, କେମିତି ଗୋଟେ ବଡ ଅର୍ଥ ଅର୍ପଣ କରିଦେବା, ଅର୍ଜନ କରିଦେବା, ତାପରେ ଯାହା କରିବା, ମାନେ କି ଭବିଷ୍ୟତ ଯେମିତି ମୋ ଆର୍ଥିକ ରୂପରେ ଅସୁବିଧା ନ ପଡୁ। ଏଇଟା ଗୋଟେ ଜିନିଷ ଚିନ୍ତା କରିବା କଥା, ଭାବିବା କଥା ସରକାରକୁ। ପେନସନ ଆସୁରାନ୍ସ ନ ହେଲେ, ଓଲ୍ଡ ପେନସନ ସ୍କିମରେ ଯଦି ନଥାଏ, ତ ଏ ପ୍ରକାରର ମନୋବୃତ୍ତି ବଢୁଛି। କାହିଁକି ତାପରେ ଭୟ ରହେ କି ଯଦି ମୁଁ ଏ ପ୍ରକାର କିଛି ହେବ, କଣ ଅସୁବିଧା ହବ, କାଲି ଆମକୁ ଚାକିରିରେ କାଢି ଦେଇପାରେ ୟା ପେନସନ ଆମକୁ ନ
ଯେହେତୁ ଦଣ୍ଡବିଧାନର ହାର କମ୍ ରହୁଛି, ତେଣୁ ଏଇ ଯୋଉ ଦୁର୍ନୀତିକୁ ରୋକିବାକୁ ଟିକେ କଷ୍ଟକର ହେଉଛି କି ଦୁର୍ନୀତିକୁ ରୋକିବା ସାର୍?
ଭିଜିଲାନ୍ସ ତ ଆପଣ ଦେଖନ୍ତୁ, ଭିଜିଲାନ୍ସର ଯେ ପୂର୍ବରୁ ଭିଜିଲାନ୍ସର 50 ସାଲ 2024ରେ ବି ପ୍ରାୟ 25-20% ବୃଦ୍ଧି ହେଇଛି କେସରେ। 50 ସାଲ 211 କ୍ରିମିନାଲ କେସ୍ ରେଜିଷ୍ଟର ହେଇଥିଲା, ତା ପୂର୍ବରୁ 179 ହେଇଥିଲା, ବୁଝିଲେ? 179ରୁ 211 ବଢି ଯାଇଥିଲା 50 ସାଲ ହିଁ। ଆଉ ସେଇଥିରୁ ଆମ ଅଫିସର ବିରୁଦ୍ଧ, କ୍ଲାସ 1 ଅଫିସର ବିରୁଦ୍ଧରେ 54ଟା କେସ୍ ଥିଲା, ଜଏଣ୍ଟ କମିଶନର ବିରୁଦ୍ଧରେ ବି ଥିଲା, ଡେପୁଟି ଡାଇରେକ୍ଟର ବିରୁଦ୍ଧରେ ବି ଥିଲା, ବିଡିଓ ଥିଲା, ତହସିଲଦାର ବି ଥିଲା, ସିଓ ଥିଲା, ଏସଡିଓ ଆଣ୍ଡ ଅଦର୍ସ, 19 ଇଞ୍ଜିନିୟର, 12 22ଟା ରେଭିନ୍ୟୁ ଅଫିସର, 9ଟା ପୋଲିସ ଅଫିସର, ଏମିତି 5ଟା ଡକ୍ଟର ଧରା ପଡିଥିଲେ। ଆଉ ଏଇ ଯୋଉ ଆପଣ ଯେ ଟ୍ରାପ୍ କେସେସରେ ବହୁତ 50 trap cases, 96 trap cases register ହେଇଥିଲା। ବୁଝିପାରିଲେ? 96 ଟ୍ରାପ୍ କେସେସ୍, 115 ପରସେଣ୍ଟ ସେଠି ଆରେଷ୍ଟ ହେଇଥିଲା। ସେଠିରୁ 99 ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ। ଟ୍ରାପ୍ କେସେସ୍ ବୃଦ୍ଧି ପାଇଛି, ଏଟା ବୃଦ୍ଧି ପାଇଛି। ପରନ୍ତୁ ଏ ବି ଅଛି କି ନିଶ୍ଚୟ ଏଇ ଯୋଉ ବର୍ତ୍ତମାନ ଯୋଉ ଭିଜିଲାନ୍ସ ଡାଇରେକ୍ଟରେଟ ଅଛନ୍ତି, ସେ ଭଲ କାର୍ଯ୍ୟ କରୁଛନ୍ତି। ବିଶେଷ କରି ଏ ସରକାର ଆସିଲା ପରେ ତାର ବେଶୀ ସକ୍ରିୟତା ବେଶୀ ଅଧିକା ଦେଖାଯାଉଛି, ଦୋମତ ନୁହେଁ। ଆପଣ ଯଦି ଦେଖିବେ, ଟ୍ରାପ୍ କେସ୍ ପ୍ରତ୍ୟେକ 2 ଦିନ 3 ଦିନରେ କିଏ ଟ୍ରାକ୍ ହଉଛନ୍ତି, କିଏ ଚାର୍ଜସିଟ୍ ହଉଛନ୍ତି, କିଏ।
ସାର୍, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ପ୍ରଦୀପ ପ୍ରଧାନ ମଧ୍ୟ ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଏ ମାସକରେ 20 ଜଣ ଅଧିକାରୀ ବନ୍ଧା ହେଇସାରିଲାଣି। ଭିଜିଲାନ୍ସ ଖୁବ୍ ଆକ୍ଟିଭ ଅଛି, 50%ରୁ ଅଧିକ, ଅର୍ଥାତ୍ 50%ରୁ ଅଧିକ ହାରରେ ଦଣ୍ଡବିଧାନ ମଧ୍ୟ ହେଉଛି। କିନ୍ତୁ ତା ସତ୍ତ୍ୱେ ଏଇଭଳି ଯୁବ ଅଫିସର ଯେଉଁମାନେ ଆଇଏଏସ୍, ଯେଉଁମାନଙ୍କର ଭବିଷ୍ୟତ ମଧ୍ୟ ଖୁବ୍ ଉଜ୍ଜଳ, ସେମାନେ ବର୍ତ୍ତମାନ ଦୁର୍ନୀତିର ପରିସରକୁ ଆସିଯାଉଛନ୍ତି। ୟାର କାରଣ ମୁଖ୍ୟତଃ କ'ଣ ହୋଇଥାଇପାରେ ଯେ ଭିଜିଲାନ୍ସ ତ ଏତେ ଆକ୍ଟିଭ ଅଛି, ସେମାନଙ୍କ ଭିତରେ ଭୟ କେମିତି ସୃଷ୍ଟି ହୋଇପାରୁନି?
ପ୍ରଥମ କଥା ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଅମଲା ମାନେ ଧରି ନେଇଛନ୍ତି। ଆପଣ ଯୋଉ କେସଟା ଆସିବ, ବର୍ତ୍ତମାନ ୟଙ୍ଗ ଆଇଏଏସ୍ ଅଫିସର କଥାଟା ଆସିଛି। ଓଡ଼ିଶାରେ ଅମଲା ମାନେ ଧରି ନେଇଛନ୍ତି। ଓଡ଼ିଶା ହଉଛି ଗୋଟେ ଦୁର୍ନୀତିର ଭୂସ୍ୱର୍ଗ। ହେଇପାରିବ, କାହାର କିଛି ହବାର ନାହିଁ। ଏବଂ ଆମେ ଦେଖିଥିଲୁ ନବୀନ ପାଣ୍ଡିଆନ ସରକାର ସମୟରେ ଦେଖିବେ ଅମଲା ମାନେ ସବୁଠାରୁ ପ୍ରତିପତ୍ତିଶାଳୀ ଥିଲେ। ଅମଲା ମାନେ ସବୁ ଜିନିଷ ନିୟନ୍ତ୍ରଣ କରୁଥିଲେ, ଦେଖିବେ ସବୁ ତ। ଏବଂ ଏ ସମ୍ପର୍କରେ ସେତେବେଳେ ମଧ୍ୟ ବି ବାରମ୍ବାର ଅଭିଯୋଗ ହୋଇଥିଲା, କିନ୍ତୁ ସେମାନଙ୍କୁ ସବୁ ସୁରକ୍ଷା ଦିଆଗଲା। ଆମେ ଭାବିଥିଲୁ ସରକାର ପରିବର୍ତ୍ତନ ହେଲା ପରେ ନୂଆ ସରକାର ଯୋଉ ଆସିବେ, ସେ ନିଶ୍ଚିତ ଭାବରେ ଏଇ ଦୁର୍ନୀତିଗ୍ରସ୍ତ ଅମଲାମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଶିଷ ସିଂ ହେଲେ, ଡିଏସ୍ କୁଟେ ହେଲେ, ଭିକେ ପାଣ୍ଡିଆନ ହେଲେ, ତାଙ୍କ ସ୍ତ୍ରୀ ହେଲେ।
ସୁଜାତା କାର୍ତ୍ତିକେୟନ, ଯୋଉମାନଙ୍କ ବିରୁଦ୍ଧରେ ସବୁ ଆଲିଗେସନ ହେଇଥିଲା, ବିଜେପି ମଧ୍ୟ ସେତେବେଳେ ବିରୋଧୀ ଦଳ ଭାବରେ ମଧ୍ୟ ବି ଏମାନଙ୍କ ବିରୁଦ୍ଧରେ ଆଲିଗେସନ ଦେଇଥିଲେ।
ଯେହେତୁ ଆପଣଙ୍କୁ ଲାଗୁଛି ଯେ ମାନେ କଠୋର କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଜିରୋ ଟଲରେନ୍ସ ଟାୱାର୍ଡ କରପସନ ରହୁନାହିଁ, ସେଇଥିପାଇଁ ସାହସ ବଢୁଛି।
କିନ୍ତୁ ନା, କଠୋର କାର୍ଯ୍ୟାନୁଷ୍ଠାନ ଭବାନୀ, କଠୋର କାର୍ଯ୍ୟାନୁଷ୍ଠାନ ନୁହେଁ, ସୁରକ୍ଷା ଦିଆଯାଉଛି, ଏମାନଙ୍କୁ ଆୱାର୍ଡ ଦିଆଯାଉଛି। ଯୋଉମାନେ କରପ୍ଟ, ଯୋଉମାନେ ଓଡିଶାକୁ ଲୁଟ୍ କଲେ, ଓଡିଶାର ସ୍ୱାଭିମାନକୁ ନଷ୍ଟ କଲେ, ଯୋଉମାନେ ଓଡିଶାର ଖଣି ଯୋଉମାନେ ସବୁ ଲୁଟ୍ କଲେ, ସେମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦିଆଯାଉନି, ତାଙ୍କୁ ଆୱାର୍ଡ ଦିଆଯାଉଛି। ତେଣୁ ଅଲ୍ଟିମେଟଲି ଗୋଟେ ମେସେଜ ଯାଉଛି ଯେ ଓଡିଶାରେ ଲୁଟ୍ କଲେ, ଅମଲା ମାନେ ଗୋଟେ ମେସେଜ ପାଇଛନ୍ତି ଯେ ଓଡିଶାରେ ଯେତେ ଲୁଟ୍ କରିବା ଆମର କିଛି ହବାର ନାହିଁ। ତେଣୁ ଅଧିକ ମାତ୍ରାରେ ମଧ୍ୟ ୟଙ୍ଗ ଆଇଏଏସ୍ ଅଫିସର ମାନେ ଲାଗି ପଡିଗଲେଣି ଓଡିଶାରେ କେମିତି ଲୁଟ୍ କରିବା ପାଇଁ। ଆପଣ ଦେଖିବେ ପ୍ରଭାକର ପାଟିଲ ବିରୁଦ୍ଧରେ ସେତେବେଳେ ସାଂଘାତିକ ଅଭିଯୋଗ ହେଇଥିଲା ଚାରା ଦୁର୍ନୀତି ଉପରେ, କିଛି ତ କରାଗଲା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆଇଏଏସ୍ ଅଫିସର ସେ ଗୋଟେ ରିପୋର୍ଟ ଦେଲେ, ସେ ରିପୋର୍ଟକୁ ଚାପି ଦିଆଗଲା। ବର୍ତ୍ତମାନ ଯୋଉ ସରକାର ଆସିଲେ, ସରକାର ଯଦି ଯେତକ ଥିଲା ଦୁର୍ନୀତି ଅଭିଯୋଗ ଯଦି ତାକୁ ଫଇସଲା କରିକିରି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଚେକ୍, ଗୋଟେ ଭୟ ସୃଷ୍ଟି ହେଇଥାନ୍ତା ବ୍ୟୁରୋକ୍ରାସି ଭିତରେ।
ଓକେ, ତ ଭୟ ସୃଷ୍ଟି ହେଉନି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସୁରକ୍ଷା ଦିଆଯାଉଛି ଯାହା ତ କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେଇଥିପାଇଁ ଏଭଳି ଜଣଙ୍କ ପରେ ଜଣେ ବଡ଼ ଅଧିକାରୀ ବର୍ତ୍ତମାନ ଯାହା ଆମେ ଖବର ବି ନେଉଥିଲୁ ଯେ 2024ରେ 54 ଜଣ କ୍ଲାସ୍ 1 ଅଫିସର ଧରା ପଡ଼ୁଛନ୍ତି ଏବଂ ଏଇ ମାସରେ 20 ଜଣ ବନ୍ଧା ହେଇସାରିଲେଣି।
ଆକ୍ଚୁଆଲି ହଁ।
ନିଶ୍ଚିତ ଭାବରେ ଯାହା ଶ୍ରୀଯୁକ୍ତ ପ୍ରଧାନ କହୁଛନ୍ତି ସେଥିରେ କିଛି ଅସତ୍ୟ ନାହିଁ। ସେ ପୁରା ବହୁତ ତାଙ୍କର
ବନ୍ଧା ହେବା ଅର୍ଥ ଏହା ତ ଯେ କରପସନ ଅଛି, ଏକଥାକୁ ତ ସ୍ୱୀକାର କରିବାକୁ ପଡ଼ିବ।
କରପସନ ଥିଲା, ଅଛି ଏବଂ ଆଗାମୀ ଦିନରେ ରହିବ, ଅନଲେସ୍ ଆଣ୍ଡ ଅନ୍ଟିଲ ଗତ ସରକାର ସମୟରେ ଯୋଉ ଆଇଏଏସ୍ ଆଇପିଏସ୍ ଅଧିକାରୀ ମାନେ ଏ ରାଜ୍ୟକୁ ଲୁଟ୍ କରିଛନ୍ତି, ସେମାନଙ୍କୁ ଯଦି ମୋହନ ମାଝୀ ସରକାର କାଠଗଡାକୁ ନ ଆଣନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଇଏଏସ୍ ମାନଙ୍କର ଆଉ ଆଇପିଏସ୍ ମାନେ ଯୋଉମାନେ ଅଛନ୍ତି, ଅସାଧୁ ସମସ୍ତେ ନୁହନ୍ତି, ସେମାନଙ୍କ ଭିତରେ ଭୟ ସୃଷ୍ଟି ହବ ନାହିଁ। ଯୋଉ କଥା ସେ ପରୋକ୍ଷରେ ଇଙ୍ଗିତ କରୁଥିଲେ, ଏଠି କିଛି ଆଇଏଏସ୍ ଅଧିକାରୀ, ଏଠି କିଛି ଆଇପିଏସ୍ ଅଧିକାରୀ ଖୋଲାଖୋଲି ଭାବରେ ଏ ରାଜ୍ୟକୁ ଲୁଣ୍ଠନ କଲେ। ଏ ରାଜ୍ୟରୁ ଆମେ କହିପାରିବା ଏ ରାଜ୍ୟ କେବଳ ଲୁଣ୍ଠନ କଲେନି, ଏ ରାଜ୍ୟର ଶାସନ ପ୍ରକ୍ରିୟାକୁ ତଳିତଳାନ୍ତ କଲେ। ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି, ଓଡ଼ିଶା ସରକାର ଯୋଉ କାର୍ଯ୍ୟାନୁଷ୍ଠାନ ନବା କଥା ତାକୁ ନେଇନାହାନ୍ତି ଏବଂ ସେମାନଙ୍କ ଭିତରେ ଅଧିକାଂଶ ପଳେଇଲେ, ଦିଲ୍ଲୀକି ପଳେଇଲେ, ମାନେ ଯାହାକୁ ଜନସାଧାରଣ ଆଲୋଚନା ହଉଛି ଯେ ପ୍ରାଇଜ ପୋଷ୍ଟିଂ ନେଇକରି ପଳେଇଲେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଭଳି ଏକ ମାନସିକତା ଡେଭଲପ୍ କରୁଥିବ କି ସେମାନଙ୍କ ଭିତରେ, ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯିବ ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନେ ରିଇନଷ୍ଟେଟ୍ ହେଇଯିବାର ସମ୍ଭାବନା ବି ଅଛି, ତେଣୁ ସେମାନଙ୍କ ଭିତରେ ସେଇ ଯେଉଁ ଭୟ ରହୁନାହିଁ ଯେ କରପସନ୍ ଆମେ କଲେ କ'ଣ ହେଇଯିବ ଆମର, ହେଇ ହେଇ ଆମକୁ ଟିକେ ସସ୍ପେଣ୍ଡ କରାଯିବ, ତାପରେ ପୁଣି ଥରେ ପରବର୍ତ୍ତୀ ପରିସ୍ଥିତିରେ ଆମେ ପୁଣି ରିଇନଷ୍ଟେଟ୍ ହବୁ।
ତ ଦେଖନ୍ତୁ ନା, ଦେଖନ୍ତୁ, ବର୍ତ୍ତମାନ ଯଦି ଯୋଉ ବାବୁଟି ଧରା ପଡିଲେ ତାଙ୍କ ବିରୁଦ୍ଧରେ ଯଦି ଫୁଲ ପ୍ରୁଫ ଇନଭେଷ୍ଟିଗେସନ ନ କରାଯାଇ ପାରିବ, କୋର୍ଟ ଅଫ ଲ ରେ ତାଙ୍କୁ ଯଦି ଭିଜିଲାନ୍ସ ପ୍ରମାଣ ନ କରିପାରିବ, ସିଏ ତାଙ୍କର ସସ୍ପେଣ୍ଡ ହେବେ। ଏବେ ସସ୍ପେଣ୍ଡ ହେଇପାରନ୍ତି, ତାପରେ ସସ୍ପେନସନ ୱିଡ୍ରଲ କରାଯିବ ଏବଂ ତାପରେ ଆପଣଙ୍କର ଆଇଏଏସ୍ ଙ୍କର ଗୋଟେ ଚାକିରି ଯିବା ଏତେ ସହଜ ନୁହେଁ। Unless and until he proved guilty in the court of law, ତ ସେ ପର୍ଯ୍ୟନ୍ତ ଆପଣଙ୍କର ରାଜ୍ୟ ସରକାର ଲେଖିପାରିବେ ନାହିଁ ଯେ ତାଙ୍କୁ ଟର୍ମିନେଟ, ସେଣ୍ଟରକୁ ଲେଖିପାରିବେନି, ଡିପାର୍ଟମେଣ୍ଟ ଅଫ ପର୍ସନାଲ ଆଣ୍ଡ ଟ୍ରେନିଂକୁ, ଯେ ତାଙ୍କୁ ଡିସମିସ୍ କରାଯାଉ, ଟର୍ମିନେଟ କରାଯାଉ। ତ ଏଇଟା ବହୁତ ମାନେ ଗୋଟେ ବଡ ଦୂର, ମାନେ ଲମ୍ବା ଯାତ୍ରା ତିଆରି କରିବାକୁ ପଡିବ।
ନାଇଁ, ଇଏ ତ ଜଣେ ଯୁବ ଅଫିସର, ୟାଙ୍କୁ ଖୁବ୍ ଶୀଘ୍ର ଧରାଗଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଅର୍ଥାତ୍ ଚାକିରି ଯିବାର ବା ଅବସର ନେବାର ଶେଷ ଦିନରେ ଆମେ ତାଙ୍କୁ ଧରୁଛେ, ଆମେ କୋଉଠି ନା କୋଉଠି ତାଙ୍କୁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ବି ଦେଇଦେଉଛେ କି ଦୁର୍ନୀତି କରିବା ପାଇଁ?
ତ ଆଶା କରିବା। ଦେଖନ୍ତୁ, ପୂର୍ବ ସରକାର ସମୟରେ ଅନେକ ଗୁଡ଼ିଏ ଅଧିକାରୀ ତାଙ୍କୁ ପୁରା ସିଧାସଳଖ ଫ୍ରିଡମ ଦିଆଯାଇଥିଲା। ସେମାନେ ଲୁଟ୍ କରୁଥିଲେ, ଆଦାୟ କରୁଥିଲେ ଏବଂ ଲୁଟ୍ କରୁଥିବା ଅଫିସର ମାନଙ୍କୁ ବାରମ୍ବାର ତାଙ୍କର ଚାକିରିକୁ ଆହୁରି ପୁଣି ଏକ୍ସଟେନସନ ଦିଆଯାଉଥିଲା। ଗୋଟେ ଗୋଟେ ପଦ, ମାନେ ଥରେ ନୁହେଁ, ଦିଥର ନୁହେଁ ନା ତିନି ଥର, ତିନି ତିନି ଥର ତାଙ୍କୁ ଏକ୍ସଟେନସନ ଦିଆଯାଇକି ବଡ ପଦବୀରେ ବସାଯାଇକି ପଇସା ଆଦାୟ କରିକିରି ନିର୍ବାଚନ ଲଢା ଯାଉଥିଲା। ଏବଂ ସେ ନାଁ ବାରମ୍ବାର ଚର୍ଚ୍ଚା ହୁଏ, ସମସ୍ତେ ଜାଣନ୍ତି। ରାଜ୍ୟ ସାରା କିଛି କିଛି ସ୍ପେଶାଲ ଅଫିସର୍ସଙ୍କୁ ବାରମ୍ବାର ଏକ୍ସଟେନସନ ଦିଆଯାଉଥିଲା। କଣ ପାଇଁ ଦିଆଯାଉଥିଲା? ଯେ ସେମାନେ ପଇସା ରୋଜଗାର କରିବେ ଦୁର୍ନୀତି ଉପାୟରେ ଏବଂ ଦଳୀୟ ପାଣ୍ଠିକୁ ଦାନ କରିବେ। ତ ଯଦି ସେଇ ବାବୁ ମାନଙ୍କ ବିରୁଦ୍ଧରେ ଯାହା ଭିଜିଲାନ୍ସ ଆପଣଙ୍କର ମୁଖ୍ୟ ଏବେ କହିଛନ୍ତି ଯେ ଚାକିରି ସରିଗଲା ପରେ ଯେ ଚଢଉ ହବ ନାହିଁ, ସେମାନଙ୍କ ବିରୁଦ୍ଧରେ ଆପଣଙ୍କର ଆକ୍ସନ ନିଆଯିବନି, ଏ କଥା ନୁହେଁ। ସେମାନେ ରିଟାୟାର କରିଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ନିଆଯିବ। ତ ବର୍ତ୍ତମାନ ଦେଖିବାର କଥା, ଇଏ ତ ସର୍ଭିଂ ଅଫିସର ସେମାନଙ୍କ ଉପରେ ଚଢଉ କରାଯାଉଛି। ଯୋଉ ମାନେ ରିଟାୟାର୍ଡ ଅଫିସର୍ସ ବା ଅନ୍ୟ ଜାଗାକୁ ଯିଏ ପଳେଇ ଯାଇଛନ୍ତି, ଡେପୁଟେସନରେ ଯାଇଛନ୍ତି, ସେମାନଙ୍କୁ ଭିଜିଲାନ୍ସ ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନଉଛି ବା ଏ ରାଜ୍ୟ ସରକାର କଣ ନଉଛନ୍ତି?
ଓକେ, ସଞ୍ଜୀବ ମାନିକ, ଯେହେତୁ ବ୍ୟବସ୍ଥାକୁ ଭୟ ନାହିଁ, ତେଣୁ ଏ ଖୁଲ୍ଲମ ଖୁଲ୍ଲା ଦୁର୍ନୀତି ଏମିତି କରିପାରୁଛନ୍ତି କି ଧୀମାନ ଚକମାଙ୍କ ଭଳିଆ ଯୁବ ଅଫିସର?
ନିଶ୍ଚୟ ଦେଖନ୍ତୁ, ଗୋଟେ ପ୍ରକାରର ସୋସିଆଲି ଆପଣ ଦେଖିଲେ ସମାଜରେ ଗୋଟେ ଧାରଣା ବି ରହିବା କଥା, କରପ୍ଟ ଅଫିସର ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ଅଫିସର ବିରୁଦ୍ଧରେ ଗୋଟେ ସୋସିଆଲ ମାନେ ଷ୍ଟିଗ୍ମା ରହିବା କଥା, ଯେ କି ଆଜି ସମାଜରେ ନାହିଁ। କାହିଁକି ମୁଁ 70s 80s କଥା କହୁଛି, ସେତେ ସମୟରେ ଆମେ କଥା ହଉଥିଲି, ଆମ ପାଠ ଯେସା ପଢୁଥିଲି, ତ ବିହାରରେ ଥିଲି ଯେତେବେଳେ, ତ ଲୋକ କହନ୍ତି ଅମୁକ ଅମୁକ ଅଫିସର କରପ୍ଟ ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଛନ୍ତି। ସେତେ ସମୟ ଆପଣ ଦୁର୍ନୀତିଗ୍ରସ୍ତ ଅଫିସର ଯିଏ ଅଛି ପ୍ରଶାସନରେ, ତାକୁ ଆପଣ ମାନେ ଫିଙ୍ଗର ଦେଖାଇ ପାରିବେ, ଏତିକି ଲୋକ ଅଛନ୍ତି ଦୁର୍ନୀତିଗ୍ରସ୍ତ। ବର୍ତ୍ତମାନ କଣ ହଉଛି, କଥା ହଉଛି, ଲୋକ କହୁଛନ୍ତି ଅମୁକ ଅମୁକ ଅଫିସର ସଚେତ ଅଛନ୍ତି, ସଚେତ ଅଛନ୍ତି। ତ ଏଇଟା ମାନେ ଆପଣ ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଏଟା ହଉଛି କି ଗୋଟେ ସମୟ ଥିଲା ଯେ ଆମେ ଦୁର୍ନୀତିଗ୍ରସ୍ତ ଅଫିସରକୁ ମାନେ କାଉଣ୍ଟ କରିପାରୁଥିଲି, ଆଜି ଆମ ସଚେତ ଅଫିସରକୁ କାଉଣ୍ଟ କରିପାରୁଛୁ, ମାନେ ପ୍ରାୟ ଲୋକ କରପ୍ଟ ଅଛନ୍ତି। ଆଉ ଦ୍ୱିତୀୟ ଗୋଟେ ଧାରଣା ହେଇଛି, ଧାରଣା ଲୋକ ଅଛି, ଯଦି ମୁଁ ସରକାରର ଗେଲ ଅଛି ତ ମତେ ମାନେ ପୁରୁଣା ସରକାରରେ ହଉ କବି ବର୍ତ୍ତମାନ ସରକାର ହଉ, ଯଦି ମୁଁ ସରକାରର ଗେଲ ଅଛି ତାହେଲେ ମତେ କିଏ ଏଇ ପ୍ରକାର ଦୁର୍ନୀତି କେସରେ ପକାଇବେ ନାହିଁ, ସେ ରେଡ୍ କରିବ ନାହିଁ, ଆମକୁ କିଏ ଆମକୁ ଇଏ ଚ୍ୟାଲେଞ୍ଜ କରିବେନି ଏ ବିଷୟ ନେଇକରି। ଇଏ ହଉ ମାନେ ଆପଣଙ୍କର ଡିସପ୍ରପୋର୍ସନେଟ ଆସେଟ, ମାନେ ଆପଣ ଯେତେ ଆୟ ଅଛି ତାଠୁ ଅଧିକା ସମ୍ପତ୍ତି ଅଛି, ଏ ବିଷୟ ଉପରେ ବି ବହୁତ କେସ୍ ଅଛି। 50 ସାଲ ବି ଆପଣଙ୍କର ଇଏ କେସ୍ 62ଟା ହେଇଥିଲା, ଆପଣ ଟ୍ରାପ କେସ୍ 96 ଥିଲା, ଇଏ କେସ୍ 62ଟା, ମାନେ ଏହାକୁ ସମ୍ପତ୍ତିର ହିସାବ କଲା ପରେ ଦେଖାଯାଉଛି
ଏଭଳି ଏକ ମାନସିକତା ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ କାହିଁ ଡେଭଲପ୍ କରୁଛି ଯେ ଚାକିରି କରୁ କରୁ ଧୀମାନ ଚକମାଙ୍କ ଭଳିଆ ଯୁବ ଅଫିସର ଯଦି ଲାଞ୍ଚ ନେବାକୁ ଆଗ୍ରହ ପ୍ରକାଶ କରିବେ, ତାହେଲେ ତ କଥା ସରିଲା, ଅର୍ଥାତ୍ ତାଙ୍କର କ୍ୟାରିୟର ବି ଆରମ୍ଭ ହୋଇନି କହିବାକୁ ଗଲେ, ସେ ଏତେ କରପ୍ଟ ହେଇଗଲାଣି। ଶ୍ରୀଯୁକ୍ତ ପ୍ରଧାନ।
ଓଡ଼ିଶା, ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପ୍ରଧାନ।
ଓଡ଼ିଶାର ଶାସନ ବ୍ୟବସ୍ଥାରେ ଦୁର୍ନୀତି ଗୋଟେ ହଉଛି ଗୋଟେ ବଡ ଜିନିଷ ହିଁ ରହିଛି, ଯୋଉଟା କି ଯେତେ ଯିଏ ଲୁଟ ହରିଲୁଟ କଲେ ବି ସବୁ ଜାଗାରେ ଗୋଟେ ଅଭୟବାଣୀ ରହୁଛି ଯେ ଲୁଟ କରିବାର ଗୋଟେ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରାହଉଛି। ଲୁଟଟାକୁ ଯଦି ଆମେ ବନ୍ଦ ନ କରିବା, ସେ ଭିଜିଲାନ୍ସ କୋର୍ଟ, ହାଇକୋର୍ଟ କୁହନ୍ତୁ, ଏବେ ଲୋକାୟୁକ୍ତ ଦେଖନ୍ତୁ, ଲୋକାୟୁକ୍ତ ବର୍ତ୍ତମାନ ବି ଡିଫଙ୍କ୍ଟ ହେଇ ପଡିଛି, ଲୋକାୟୁକ୍ତ ଏବେ ଏପର୍ଯ୍ୟନ୍ତ ହଉନି। ଲୋକାୟୁକ୍ତ ଗୋଟେ ଅନୁଷ୍ଠାନ କରାହେଲା।
ନାଇଁ, ଆପଣଙ୍କୁ ଲାଗୁନି ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ ଯେ ଭିଜିଲାନ୍ସ ଏବେ ଅପେକ୍ଷାକୃତ ବହୁତ ଆକ୍ଟିଭ? କାରଣ ଏଇ ମାସରେ ତ 20 ଜଣ ଅଧିକାରୀ ବନ୍ଧା ବି ହେଲେଣି ଜୁନ୍ ମାସରେ।